ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମର ଷ୍ଟାର୍ଟ ହେଉଛି ଜିକେର ମାନେ ପ୍ରାକ୍ଟିସ୍ ସେଟ୍। ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି, ଯେଉଁଟାକି ଓଏସ୍ଏପି ଆଇଆର୍ବିର ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଫର୍ ଓଏସ୍ଏପି ଆଇଆର୍ବି ମଧ୍ୟ ମୁଁ ଏଠି ଲେଖିଦେଇଛି। ଆଜି ଆମର ଜିକେର ପ୍ରାକ୍ଟିସ୍ ସେଟ୍ ଆରମ୍ଭ ହେଉଛି। ଆଜି ଆମେ ମନ ଦେଇ ଦେଖନ୍ତୁ, ଆଜି ଆମେ ସ୍ପୋର୍ଟସ୍ ବିଷୟରେ ସବୁ ଗୁଡ଼ାକ ଭଲ ଭାବରେ ଆଲୋଚନା କରିବା। ଏମିତି ଗୋଟିଏ ବି ପ୍ରଶ୍ନ ରହିବନି ଯେଉଁଟାକି କ'ଣ ଆପଣଙ୍କ ଏକ୍ଜାମ୍ରେ ଆସିଥିବ ଏବଂ ଏହି ଭିଡ଼ିଓରେ ନଥିବ। ମୁଁ ଆପଣଙ୍କୁ ସିଓରିଟି ମାନେ ସହିତ କଥା କହୁଛି, ଯାହା ହେଲେ ବି ମାନେ ଗୋଟିଏ ମାର୍କ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବା ନିଶ୍ଚିତ ଭାବେ ଏବଂ ଭିଡ଼ିଓ ସରିଲା ପରେ ମଧ୍ୟ ଆପଣଙ୍କ ହୃଦୟରୁ ମାନେ ଗୋଟେ ଫିଲ୍ ଆସିବ ଯେ ନାଇଁ, ମୁଁ ଆଜି କିଛି ଶିଖିକି ହିଁ ଆସିଲି। ତ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ, ଆଉ ଡେରି କରିବାନି। ଦେଖ ପିଲାମାନେ, ମୁଁ କଲର୍ଟି ଚେଞ୍ଜ କରିଦେଉଛି, ହ୍ୱାଇଟ୍ କରିଦେଲି ବର୍ତ୍ତମାନ। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା ନା, ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ଦିବସ କେବେ ପାଳନ କରାଯାଏ? ହେଲା, ଆପଣମାନେ ସମସ୍ତେ ଅନୁରୋଧ କରୁଥିଲେ, ବହୁତ ମାନେ ଜଣ ଅନୁରୋଧ କରୁଥିଲେ ଯେ ନାଇଁ ସାର୍, ଆମର କ'ଣ ନା ଆମ ଭାଷା ଓଡ଼ିଆରେ ନେଇ ଆସନ୍ତୁ କୋଶ୍ଚିନ୍। ତେଣୁ ମୁଁ ସବୁଗୁଡ଼ାକ ଆମର କ'ଣ ନା ଆମ ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆରେ ନେଇ ଆସିଛି, ହେଲା, ଯାହାକି ବହୁତ ମାନେ ସହଜ ବି ମଧ୍ୟ ହେବ ଆପଣଙ୍କୁ ବୁଝିବାରେ। କ୍ଲିଅର ନା? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମର କ'ଣ ଥିଲା ନା, ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ଦିବସ କେବେ ପାଳନ କରାଯାଏ? ପୁରା ଧୈର୍ଯ୍ୟ ଉଡ଼େଇବା ପ୍ରଶ୍ନର ସବୁ ଗୁଡ଼ାକୁ ଭଲ ଭାବରେ ଆଲୋଚନା କରିବା। ତ ଆପଣମାନେ ଯଦି ଭଲ ଲାଗିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ପିଲାମାନେ, ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ। ମୁଁ ମାନେ ବହୁତ କଷ୍ଟରେ ମଧ୍ୟ ଭିଡ଼ିଓଟି ବନେଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସିଗଲା, ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ଦିବସ କେବେ ପାଳନ କରାଯାଏ? ନା ପିଲାମାନେ ସମସ୍ତେ ଜାଣିଥିବେ, ଆମର ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ଦିବସ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ନା 23 ଜୁନରେ ପାଳନ କରାଯାଏ। 23 ଜୁନ କେବେ ପିଲାମାନେ? ନା 1894ରେ। 1894, 23 ଜୁନ 1894କୁ ଆମର କ'ଣ ଯେଉଁ ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ସମିତି ଥିଲା, ଅଲମ୍ପିକ୍ ନା କ'ଣ ଅଲମ୍ପିକ୍ ସମିତି ଥିଲା, ତାହାର ପ୍ରତିଷ୍ଠା ହୋଇଥିଲା। ତେଣୁ 1894ରେ ଆମର କ'ଣ ଅନ୍ତରାଷ୍ଟ୍ରୀୟ ଅଲମ୍ପିକ୍ ଦିବସ ପାଳନ କରାଯାଏ। ହେଲା, ତାପରେ ଆମ ଅଲମ୍ପିକ୍ ମାନେ ଖେଳ କେବେ ହେଇଥିଲା? ଅଲମ୍ପିକ୍ ସମିତି ପ୍ରତିଷ୍ଠା ହେଇଥିଲା ପିଲାମାନେ 1894ରେ, କିନ୍ତୁ ମନେ ରଖନ୍ତୁ, ତାର 2 ବର୍ଷ ପରେ 1896 ମସିହାରେ ଆମର କ'ଣ ମାନେ ଯେଉଁ ପ୍ରଥମ ଅଲମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। 1896 ମସିହାରେ ପ୍ରଥମେ ଅଲମ୍ପିକ୍ ଗେମ୍, ହେଲା, ଆମ ଯେଉଁ କ'ଣ ଅଲମ୍ପିକ୍ ଗେମ୍ ରହିଥିଲା, ତାହା ଆରମ୍ଭ ହୋଇଥିଲା। କ୍ଲିଅର ନା ପିଲାମାନେ? ହେଲା, ଆଉ କ'ଣ ଏଇଟା କେଉଁଠି ହେଇଥିଲା ଯଦି ଆପଣଙ୍କୁ ପଚାରେ, ତ କ'ଣ କହିବେ ନା ଏଥେନ୍ସ କହିବେ। କ'ଣ କହିବେ ନା ଏଥେନ୍ସ ସହର। ଏଥେନ୍ସ ସହର ହେଲା। ଏଥେନ୍ସ କେଉଁଠି ଅଛି ପିଲାମାନେ? ନା ଗ୍ରୀସରେ ଅଛି। ଠିକ୍ ଅଛି ପିଲାମାନେ, ସବୁଗୁଡ଼ାକ ବୁଝିଲେ ନା ଆଉ କ'ଣ ଡାଉଟ୍ ରହିଲା? ବର୍ତ୍ତମାନ ଯଦି ଅଲମ୍ପିକ୍ ଉପରେ କୋଶ୍ଚିନ୍ ପଚାରେ ହେଲେ ମୁଁ କହିଦେଉଛି, ବର୍ତ୍ତମାନ 33ତମ ଅଲମ୍ପିକ୍ ହେଲା କ'ଣ ନା 33ତମ ଅଲମ୍ପିକ୍ ଖେଳ ହେଇଥିଲା। କେଉଁଠି ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। କେତେ ନମ୍ବର କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଲା। 33ତମ ଅଲମ୍ପିକ୍ ଖେଳ କେଉଁଠି ହେଇଥିଲା ପିଲାମାନେ? ନା ପ୍ୟାରିସ୍। ସମସ୍ତେ କହିବେ କ'ଣ ନା ପ୍ୟାରିସ୍। ପ୍ୟାରିସ୍ ଦେଶରେ ଆମର କ'ଣ, ସରି, ଫ୍ରାନ୍ସର ପ୍ୟାରିସରେ ଆମର କ'ଣ 33ତମ ଅଲମ୍ପିକ୍ ଖେଳ ହେଇଥିଲା। ପ୍ୟାରିସଟି କେଉଁଠି ଅଛି ପିଲାମାନେ? ନା ଫ୍ରାନ୍ସ ଦେଶରେ ରହିଛି। ପ୍ୟାରିସର ଫେମସ୍ ଏଫିଲ୍ ଟାୱାର, ମାନେ ଏଫିଲ୍ ଟାୱାର କଥା ମଧ୍ୟ ଆପଣମାନେ ଶୁଣିଥିବେ। କ୍ଲିଅର ପିଲାମାନେ? ସବୁଗୁଡ଼ାକ ଜାଣିଲେ? ହେଲା, ଆଉ ଗୋଟେ ମନେ ରଖିଦିଅନ୍ତୁ, ଆମର ଯେଉଁ 23 ଜୁନ 1894 କହିଲି ନା, ଆମର କ'ଣ ଅଲମ୍ପିକ୍ ସମିତି ପ୍ରତିଷ୍ଠା ହେଇଥିଲା, ସେଥିପାଇଁ 23 ଜୁନକୁ ଆମର ପାଳନ କରାଯାଏ। ଆର ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ଅଛି ପିଲାମାନେ? ଯେଉଁ ଆମର ନ୍ୟାସନାଲ କ'ଣ ଆମର ଯେଉଁ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ଅଛି, ଯେଉଁଟାକି 1894ରେ ପ୍ରତିଷ୍ଠା ହେଇଥିଲା, ତାର ହେଡ଼କ୍ୱାର୍ଟର ଭେରି ଭେରି ଇମ୍ପୋର୍ଟାଣ୍ଟ, ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାଣେ। କେଉଁଠି ନା ପିଲାମାନେ? ନା ଲୁସାଣେ। ହେଲା, ଲୁସାଣେ କେଉଁ ଦେଶ, ମାନେ କେଉଁ ଦେଶରେ ଅବସ୍ଥିତ? ନା ସୁଇଜରଲ୍ୟାଣ୍ଡ। ହେଲା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। କ୍ଲିଅର ନା ପିଲାମାନେ? ହେଡ଼କ୍ୱାର୍ଟର ଅଛି ଲୁସାଣେ, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। 1894ରେ ଅଲମ୍ପିକ୍ କମିଟି ପ୍ରତିଷ୍ଠା ହେଇଥିଲା ଏବଂ 1896ରେ ଆମ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ଯେଉଁ ଅଲମ୍ପିକ୍ ହେଲା, ତାହା 33ତମ ଥିଲା। ସବୁଗୁଡ଼ାକ ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖନ୍ତୁ, ଥୋମାସ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ନା ଥୋମାସ କପ୍ ଆମର କେଉଁ ଖେଳ ସହ? ନା ବ୍ୟାଡମିଣ୍ଟନ ଖେଳ ସହ ସମ୍ପୃକ୍ତ। ସରି, କ୍ଷମା କରିବେ, ଥୋମାସ କପ୍ ଆମର ବ୍ୟାଡମିଣ୍ଟନ ତ ଅପସନରେ ନାହିଁ। ସରି, ଏଇଠି ଭୁଲ ଟିକେ ଅଛି ବୋଧେ କିଛି। ହେଲା, ଥୋମାସ କପ୍ ମନେ ରଖନ୍ତୁ, ଥୋମାସ କପ୍ ବ୍ୟାଡମିଣ୍ଟନ ଖେଳ ସହ ସମ୍ପୃକ୍ତ। ହେଲା, ଥୋମାସ କପ୍ କ'ଣ ନା ବ୍ୟାଡମିଣ୍ଟନ ଖେଳ ସହ ସମ୍ପୃକ୍ତ। ଅପସନ୍ ଗୁଡ଼ାକ କାଟିଦେବେ। ଠିକ୍ ଅଛି ପିଲାମାନେ, ଆଉ ସବୁଗୁଡ଼ାକ କେଉଁ କପ୍ କ'ଣ କ'ଣ ଇଏ ହେବ, ମାନେ କେଉଁ କପ୍ କେଉଁ ଖେଳ ସହ ସମ୍ପୃକ୍ତ, ସବୁଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମ ଦେଖନ୍ତୁ, 3 ନମ୍ବର କ'ଣ ଦେଲା ନା ସନ୍ତୋଷ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ସନ୍ତୋଷ ଟ୍ରଫି ହେଲା, ଆମର ସନ୍ତୋଷ ଟ୍ରଫି କେଉଁ ଖେଳ ସହ କୁହନ୍ତୁ ଆପଣମାନେ। 3 ନମ୍ବର ପ୍ରଶ୍ନ ଯେଉଁ ଅଛି, ସନ୍ତୋଷ ଟ୍ରଫି କେଉଁ ଖେଳ ସହ? ନା ଫୁଟବଲ ଖେଳ ସହ।
ମନ ଲେଖିଦିଅନ୍ତୁ, ନୋଟ୍ ପ୍ରସ୍ତୁତ କରନ୍ତୁ। ସନ୍ତୋଷ ଟ୍ରଫି ହେଲା ଫୁଟବଲ ଖେଳ ସହ ଆମର କ'ଣ ନା ସନ୍ତୋଷ ଟ୍ରଫି ଇଏ। ଆଉ ଫୁଟବଲ ସହ ଆଉ ଗୋଟେ ମଧ୍ୟ ଅଛି ଡୁରଣ୍ଡ କପ୍। ମନ ଦେଇ ଲେଖନ୍ତୁ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଡୁରଣ୍ଡ କପ୍। ମୁଁ କହିବି ଆର ଇତିହାସ ବିଷୟରେ। ହେଲା, ଡୁରଣ୍ଡ କପ୍ ମଧ୍ୟ ଆମର କ'ଣ ନା ଏଇ ଯେଉଁ ଫୁଟବଲ ଖେଳ ସହ ସମ୍ପୃକ୍ତ। କ୍ଲିଅର ନା ପିଲାମାନେ, ନା କିଛି ଡାଉଟ୍ ରହିଲା? ହେଲା, ଡୁରଣ୍ଡ କପ୍ ଆମର କ'ଣ ନା ଫୁଟବଲ ଖେଳ ସହ। ବିଶ୍ୱର ଯେଉଁ ସବୁଠୁ ତିନିଟି, ହେଲା, ତିନିଟି ପୁରାତନ କପ୍ ମାନେ ପାଳନ କରାଯାଇ ଆସୁଛି, ସର୍ବ ପୁରାତନ, ହେଲା, ତିନୋଟି ସର୍ବ ପୁରାତନ କପ୍ ମଧ୍ୟରୁ, ସର୍ବ ପୁରାତନ କପ୍ ମଧ୍ୟରୁ ଯେଉଁ ଖେଳାଯାଉଛି କପ୍, ହେଲା, ସେ କପ୍ ମଧ୍ୟରୁ ଆମର ଡୁରଣ୍ଡ କପ୍ ଅନ୍ୟତମ। ହେଲା, ଡୁରଣ୍ଡ କପ୍ ଅନ୍ୟତମ। ତେଣୁ ଭାବନ୍ତୁ କେତେ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି। ହେଲା, ଯେଉଁ ସବୁଠୁ ପୁରାତନ, ବହୁତ ପୁରୁଣା ଯୁଗରୁ ଖେଳି ଆସୁଛି, ହେଲା, ମାନେ କ'ଣ ଯେଉଁ ତିନୋଟି କପ୍ ଯାହା ଯାହା ଆୟୋଜନ ହେଇ ଆସୁଛି, ସେଇ ତିନୋଟି ମଧ୍ୟରୁ ଡୁରଣ୍ଡ କପ୍ ଅନ୍ୟତମ। ମନ ଦେଇ ଯଦି ଆପଣମାନେ ଲେଖିବାକୁ ଟ୍ରାଏ କରିବେ, 1888 ମସିହାରେ, ଏଇଟ୍, ସରି, 1888, ହେଲା, ମସିହାରୁ ଡୁରଣ୍ଡ କପ୍ର ଖେଳ ଆରମ୍ଭ ହୋଇଛି। ଭାବନ୍ତୁ, 1900 ମସିହା ମଧ୍ୟ ଷ୍ଟାର୍ଟ ହେଇନଥିଲା। ବହୁତ ପୁରାତନ କପ୍ ଡୁରଣ୍ଡ କପ୍। କାହା ସହିତ ନା ଫୁଟବଲ ସହିତ ସମ୍ପୃକ୍ତ। ଏଇଠି ସନ୍ତୋଷ ଟ୍ରଫି ମଧ୍ୟ ବା ସନ୍ତୋଷ କପ୍ ମଧ୍ୟ ଫୁଟବଲ ହିଁ ଆସିବ। ଠିକ୍ ଅଛି ନା ପିଲାମାନେ? ହେଲା, ବର୍ତ୍ତମାନ ଯେଉଁ ସନ୍ତୋଷ କପ୍ ହେଇଥିଲା, ସେଇଥିରେ ଆମର କର୍ଣ୍ଣାଟକ, ହେଲା, ବିଜେତା ହୋଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। ଟେନିସ୍ର କେଉଁ ଗ୍ରାଣ୍ଡ ସ୍ଲାମ୍ଟି ଚଟାଣ ବା ଟାଣ ଚଟାଣ ଉପରେ ଖେଳାଯାଏ? ଆପଣମାନେ ସମସ୍ତେ ଜାଣିଥିବେ, ଟେନିସ୍ ଖେଳରେ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହୁଏ। ଚାରୋଟି, ହେଲା, ଗ୍ରାଣ୍ଡ ସ୍ଲାମ୍ ହୁଏ। ହେଲା, ଏଇ ଚାରୋଟି ଗ୍ରାଣ୍ଡ ସ୍ଲାମ୍ କ'ଣ ନା ପିଲାମାନେ ନା 1 ନମ୍ବର ପ୍ରଥମରେ ହେବ ଅଷ୍ଟ୍ରେଲିଆନ୍ ଓପେନ୍, 2 ନମ୍ବର ହେବ ପିଲାମାନେ କ'ଣ ନା ଫ୍ରେଞ୍ଚ ଓପେନ୍, 3 ନମ୍ବରରେ ହେବ ଆମର ୱିମ୍ବଲଡନ୍, ହେଲା, ୱିମ୍ବଲଡନ୍ ହେଲା। ତାପରେ 4 ନମ୍ବର ହେବ ପିଲାମାନେ କ'ଣ ନା ୟୁଏସ୍ ଓପେନ୍। ହେଲା, 4 ନମ୍ବର ହେବ କ'ଣ ପିଲାମାନେ ନା ୟୁଏସ୍ ଓପେନ୍। ଏଇଭଳି ହିସାବରେ ମାନେ ଏଇ ସିରିଏଲରେ ମଧ୍ୟ ହୁଏ। ପ୍ରଥମେ ଅଷ୍ଟ୍ରେଲିଆନ୍, ତାପରେ ଫ୍ରେଞ୍ଚ ଓପେନ୍, ତାପରେ ୱିମ୍ବଲଡନ୍, ତାପରେ ୟୁଏସ୍ ଓପେନ୍। ବୁଝା ପଡ଼ିଲା? କ୍ଲିୟର ପିଲାମାନେ? ତ ସିଏ ଯଦି ପଚାରିବ ଆପଣମାନଙ୍କୁ, ଏ ଯେଉଁ ଟାଣ ଚଟାଣ କଥା ପଚାରିଛି, ହେଲା, ଟାଣ ଚଟାଣ କଥା ପଚାରିଛି, କେଉଁ ଖେଳ ନା ଅଷ୍ଟ୍ରେଲିଆନ୍ ଓପେନ୍ ଆଉ ୟୁଏସ୍ ଓପେନ୍ଟି ଆମର କ'ଣ ନା ଟାଣ ଚଟାଣ ବା ହାର୍ଡ଼ କୋର୍ଟରେ ହୁଏ। ହେଲା, ହାର୍ଡ଼ କୋର୍ଟ, ହେଲା, ହାର୍ଡ଼ କୋର୍ଟରେ ଆମର କ'ଣ ଅଷ୍ଟ୍ରେଲିଆନ୍ ଓପେନ୍ ଆଉ ୟୁଏସ୍ ଓପେନ୍ଟି ଖେଳା ହୁଏ। ହେଲା, ତ ଫ୍ରେଞ୍ଚ ଓପେନ୍ କେଉଁ କୋର୍ଟରେ ନା ଫ୍ରେଞ୍ଚ ଓପେନ୍ ହେଉଛି ଆମର କ'ଣ clay court, CLAY, clay court। ହେଲା, କ୍ଲେ କୋର୍ଟ ପିଲାମାନେ କ'ଣ ନା ମାଟିର କୋର୍ଟ। ହେଲା, ମାଟିର ଯାହା ବି କ'ଣ କୋର୍ଟ ଥାଏ, ସେଇଠି ଆମର ଖେଳାଯାଏ। କ୍ଲିଅର? ସେଇଭଳି ଭାବେ ୱିମ୍ବଲଡନ୍ କେଉଁ ଖେଳ ସହ ନା ୱିମ୍ବଲଡନ୍ ହେଉଛି ଆମର କ'ଣ ଗ୍ରାସ୍ କୋର୍ଟ। ହେଲା, ୱିମ୍ବଲଡନ୍ ହେଉଛି ଗ୍ରାସ୍ କୋର୍ଟ ସହ ସମ୍ପୃକ୍ତ। ଆପଣମାନେ ଭାବନ୍ତୁନି ଯେ ମାନେ ଏଇ କୋଶ୍ଚିନ୍ ଗୁଡ଼ାକ ଆଉ ମାନେ କିଏ ପଢ଼େଇଛି ଏଗୁଡ଼ା ପୂର୍ବରୁ, ସେମିତି ନୁହଁ ପିଲାମାନେ। ଆମେ ମାନେ ଖେଳ ବିଷୟରେ ଦେଖିଲେ ହିଁ ଏଇ କୋଶ୍ଚିନ୍ ଗୁଡ଼ାକ ଆସିବ ହିଁ ଆସିବ। ଆହୁରି ମଧ୍ୟ ମୁଁ ମାନେ ବହୁତ ଅଧିକ କିଛି କହିବି ଆପଣମାନଙ୍କୁ, ଆପଣ କେବଳ ଅପେକ୍ଷା କରି ରୁହନ୍ତୁ। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ପ୍ରଥମ ନମ୍ବରରେ ଆସିବ ଅଷ୍ଟ୍ରେଲିଆନ୍ ଓପେନ୍, 2 ନମ୍ବରରେ ଆସିବ ଫ୍ରେଞ୍ଚ ଓପେନ୍, 3 ନମ୍ବରରେ ଆସିବ ୱିମ୍ବଲଡନ୍, 4 ନମ୍ବରରେ ଆସିବ ୟୁଏସ୍ ଓପେନ୍। କ୍ଲିଅର ହେଲା? ଅଷ୍ଟ୍ରେଲିଆନ୍ ଓପେନ୍ ଆଉ ୟୁଏସ୍ ଓପେନ୍ ଏ ଯେଉଁ ତଳ ଦୁଇଟି ରହିଲା, ହେଲା, ଏଗୁଡ଼ା କ'ଣ ନା ହାର୍ଡ଼ କୋର୍ଟରେ ହୁଏ, HARD, hard court। ହେଲା, ହାର୍ଡ଼ କୋର୍ଟ ବା ଟାଣ ଚଟାଣ। ହେଲା, ହାର୍ଡ଼ କୋର୍ଟ ବା ଟାଣ ଚଟାଣରେ ହୁଏ। ଫ୍ରେଞ୍ଚ ଓପେନ୍ଟି କ୍ଲେ କୋର୍ଟ ବା ମାଟିର କୋର୍ଟରେ ହୁଏ ଏବଂ ୱିମ୍ବଲଡନ୍ଟି ଗ୍ରାସ୍ କୋର୍ଟରେ ହୁଏ। କ୍ଲିଅର ନା ପିଲାମାନେ? କିଛି ଡାଉଟ୍ ରହିଲା କି? ହେଲା, ତ ଆନ୍ସର ହେଇଯିବ ଆର କ'ଣ ପିଲାମାନେ ନା ଅପସନ୍ ନମ୍ବର ଏ ଆଉ ଡି। ହେଲା, ବୋଥ୍ ଏ ଆଣ୍ଡ ଡି ହେଇଯିବ ଏଠି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ନା ବାସ୍କେଟବଲ୍ ଖେଳରେ ଦୁଇଟି ପକ୍ଷରେ କେତେ ଜଣ ଖେଳାଳି ଥାଏ? ଆପଣମାନେ କ'ଣ କ'ଣ ଖେଳ ଗୁଡ଼ାକ ଜାଣିଛନ୍ତି ମୋତେ କୁହନ୍ତୁ। ସବୁ ଗୁଡ଼ାକ ଖେଳର ଆମେ କ'ଣ ନା କେତେ ଜଣ ପ୍ଲେୟର ଥାଏ, ମୁଁ ତାହା ଲେଖିଦେବି ଏଇଠି। ଠିକ୍ ଅଛି ପିଲାମାନେ? ନା ବାସ୍କେଟବଲ୍ ଖେଳରେ କେତେ, ଦୁଇଟି ପକ୍ଷରେ କେତେ ଜଣ ନା ବାସ୍କେଟବଲ୍ ଖେଳରେ ନା ଦୁଇଟି ପକ୍ଷରେ 5 ଜଣ ଖେଳାଳି ଥାନ୍ତି। ହେଲା, ଠିକ୍ ଅଛି ପିଲାମାନେ, ବୁଝିପାରୁଛନ୍ତି? ହେଲା, ନେକ୍ସଟ ଆମେ ଦେଖିବା, ହେଲା, କେଉଁ କେଉଁ ଖେଳ ଆପଣମାନେ ଜାଣିଛନ୍ତି। ଆପଣମାନେ କ'ଣ ଯେଉଁ କହୁଛନ୍ତି ମୋର ଜ୍ଞାନ ଆସିବା ଦିନଠାରୁ ସବୁ ଜାଣିଛି, ହେଲା, ତ ସେଇ ଜ୍ଞାନ ଆସିବା ଦିନଠାରୁ ଆପଣମାନେ କେତୋଟି ଖେଳ କଥା ଜାଣିଛନ୍ତି? ମୁଁ ଏଠି ସର୍ଟକଟ୍ରେ ଲେଖୁଛି, ଦେଖନ୍ତୁ ପିଲାମାନେ, ନୋଟ୍ ପ୍ରସ୍ତୁତ କରନ୍ତୁ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିରେ ଆସିବ କ୍ରିକେଟ। କ୍ରିକେଟରେ ପିଲାମାନେ 11 ଜଣ। କ୍ଲିଅର ନା କିଛି ଡାଉଟ୍ ହେଲା? ମୁଁ ଏଠି ଗାର ଟାଣି ଦେଉଛି। ହେଲା, କ୍ରିକେଟରେ 11 ଜଣ। ତାପରେ ଆସିବ ଫୁଟବଲ। ହେଲା, ଫୁଟବଲ ପିଲାମାନେ କେତେ ନା ଫୁଟବଲ ମଧ୍ୟ 11। କ୍ଲିଅର ହେଲା? ତାପରେ ଆସିବ ହକି। ହକି କେତେ ପିଲାମାନେ ନା ହକିରେ ମଧ୍ୟ 11 ଜଣ। ବାସ୍କେଟବଲ୍, ହେଲା, ବାସ୍କେଟବଲ୍ ଲେଖିବାରେ ଟିକେ ମୋତେ ଅସୁବିଧା ହେଉଛି, କିନ୍ତୁ ମୋ ପାଟି ଶୁଣି ଆପଣମାନେ ସମସ୍ତେ ଲେଖିପାରିବେ, ବୁଝିପାରିଲେ? ବାସ୍କେଟବଲ୍ ନା 5 ଜଣ। ହେଲା, ବାସ୍କେଟବଲ୍ କେତେ ଜଣ ନା 5 ଜଣ। ଠିକ୍ ଅଛି ପିଲାମାନେ, ଏଇଟା ସବୁ ଗୋଟେ ପକ୍ଷରେ ଲେଖାଯାଉଛି, ବୁଝିପାରିଲେ ନା? ହେଲା, ତ ବାସ୍କେଟବଲ୍ ମାନେ ଗୋଟେ ପକ୍ଷରେ 5 ଜଣ ଖେଳାଳି। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ହ୍ୟାଣ୍ଡବଲ୍ ସେଇଭଳି ଭାବେ ହ୍ୟାଣ୍ଡବଲ୍ରେ, ହେଲା, ହ୍ୟାଣ୍ଡବଲ୍ ଆମେ ଯେଉଁ ଖେଳୁଛେ ଭଲିବଲ୍, ଭଲିବଲ୍ ମାନେ ଗୋଟେ ମୋଟା ବଲ୍ଟିଏ ଥାଏ ଏବଂ ହ୍ୟାଣ୍ଡବଲ୍ଟି ଆପଣମାନେ ସମସ୍ତେ ଗାଁରେ ଯଦି ଜାଣିଥିବେ ଗୋଟେ କୁଣ୍ଡୁ ବଲ୍ ମଧ୍ୟ କୁହାଯାଏ, ବୁଝିପାରିଲେ ନା?
କୁଣ୍ଡୁ ବଲ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା କୁଣ୍ଡୁ ବଲ୍। ହେଲା, ଏଇଟା ନଅଟା ପିଲାମାନେ। ହେଲା, ତ ଏଇ କୁଣ୍ଡୁ ବଲ୍କୁ ହ୍ୟାଣ୍ଡ ବଲ୍ ମଧ୍ୟ କୁହାଯାଏ। ହ୍ୟାଣ୍ଡ ବଲ୍ରେ ମଧ୍ୟ 6 ଜଣ ଖେଳାଳି। ହେଲା, ତାପରେ ଆସିବ ପୋଲୋ। ହେଲା, ପୋଲୋ, POLO, polo ଖେଳ। ଏଇଟା ମଧ୍ୟ ଗୋଟେ ଖେଳ ଅଛି। ପଚାରିବେନି ପୋଲୋ ଖେଳ କ'ଣ, ପୁଣି ମୁଁ ଆପଣଙ୍କୁ ଶିଖେଇବି କେମିତି ପୋଲୋ ଖେଳ। ହେଲା, ଦୂରରେ ତ ରହିଲେ। ପୋଲୋ ଖେଳରେ 4 ଜଣ ଖେଳାଳି। ଏବଂ ୱାଟର ପୋଲୋ ମନେ ରଖନ୍ତୁ, ୱାଟର ପୋଲୋ, ୱାଟର ପୋଲୋ ଯେତେବେଳେ ପଚାରେ, ୱାଟର, WATER, water ପୋଲୋରେ 7 ଜଣ, ଆଉ 3 ଜଣ ଆଡ଼୍ ହୁଅନ୍ତି। ପୋଲୋରେ 4 ପ୍ଲସ୍ 3 କରି ୱାଟର ପୋଲୋରେ 7। ବୁଝିପାରିଲେ ଏତିକି? ଆହୁରି ମଧ୍ୟ ରହିଛି, କୁଆଡ଼େ ଯିବେ? ଆସନ୍ତୁ, ଆହୁରି ମଧ୍ୟ ଲେଖିବା। ରଗ୍ବି ଖେଳ, ରଗ୍ବି ଖେଳ ହେଲା। ରଗ୍ବି ଖେଳରେ କେତେ ପିଲାମାନେ ନା ରଗ୍ବି ଖେଳରେ ମ୍ୟାକ୍ସିମମ୍ 15 ଜଣ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ମନ ଦେଇ ଲେଖନ୍ତୁ, ପରୀକ୍ଷାରେ ଆସିଲା ଭଳିଆ। ରଗ୍ବି ଖେଳରେ କେତେ ପିଲାମାନେ ନା 15 ଜଣ। କ୍ଲିଅର ନା କ'ଣ ଡାଉଟ୍ ରହିଲା? ହେଲା, ଆହୁରି ମଧ୍ୟ ଅଛି। ଏତିକି ପରେ ମୁଁ ଆହୁରି ମଧ୍ୟ ଲିଭେଇ ଦେଉଛି, ଆହୁରି ଗୁଡ଼ାକ ଲେଖିବା। ହେଲା, ସରି, ଦେଖନ୍ତୁ ଆହୁରି ମଧ୍ୟ କ'ଣ ଅଛି। ରଗ୍ବି ପରେ ଆମର ଆସିଯିବ କବାଡ଼ି। ହେଲା, କବାଡ଼ି କ'ଣ ଆସିଯିବ ପିଲାମାନେ ନା କବାଡ଼ି ଆମେ ମାନେ ବହୁତ ଖେଳୁଛେ। ହେଲା, କବାଡ଼ି ଖେଳରେ ପିଲାମାନେ କେତେ ନା କବାଡ଼ି ଖେଳରେ 7 ଜଣ। ସମସ୍ତେ ଜାଣିଛେ ଆମେ କ'ଣ 7 ଜଣ ଏମିତି ସିରିଏଲରେ ଠିଆ ହୁଅନ୍ତି ବା ଯେଉଁ ରେଡ଼ିଂ ଆଉ ଡିଫେଣ୍ଡିଂ କରନ୍ତି। ବୁଝିପାରିଲେ? ତାପରେ ଆସିବ ଖୋ ଖୋ। ହେଲା, ଖୋ ଖୋ ଖେଳ। ହେଲା, ଖୋ ଖୋ ଖେଳରୁ ବହୁତ ମାନେ ଅଧିକ କୋଶ୍ଚିନ୍ ଆସେ। ଖୋ ଖୋ ଖେଳରେ ମନେ ରଖନ୍ତୁ 9 ଜଣ ଖେଳାଳି। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିଲି ନା ରଗ୍ବି ଖେଳରେ 15 ଜଣ, ଖୋ ଖୋ ଖେଳରେ ଆଉ କ'ଣ 9 ଜଣ, କବାଡ଼ିରେ 7 ଜଣ, କ୍ରିକେଟରେ 11 ଜଣ। ହେଲା, ହକିରେ ମଧ୍ୟ 11 ଜଣ, ଆଉ ଫୁଟବଲରେ ମଧ୍ୟ ଏଇ 11 ଜଣ ହିଁ ରହିଥାଏ। ବାସ୍କେଟବଲ୍ 5 ଜଣ, ହ୍ୟାଣ୍ଡବଲ୍ 6 ଜଣ, ଆଉ ଆମର ପୋଲୋ 4, ୱାଟର ପୋଲୋ 7। ହେଲା, ତାପରେ ଖୋ ଖୋ ପରେ ଭଲିବଲ୍ ଆସେ। ଭଲିବଲ୍ ମୁଁ କହିଥିଲି ହ୍ୟାଣ୍ଡବଲ୍ରେ ଯଦି 6, ଭଲିବଲ୍ ମଧ୍ୟ 6 ହିଁ ଖେଳାଯାଏ। ବୁଝା ପଡ଼ିଲା? ଏତିକି ଗୁଡ଼ାକ ଖେଳ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ଦୃଷ୍ଟିରୁ। ଗ୍ରୀନ୍ ପାର୍କ ଷ୍ଟାଡିୟମ୍ କେଉଁଠାରେ ଅବସ୍ଥିତ? ହେଲା, ଗ୍ରୀନ୍ ପାର୍କ ଷ୍ଟାଡିୟମ୍ ମାନ ଦେଇ ଆପଣମାନେ ଦେଖନ୍ତୁ, କାନପୁର ଅବସ୍ଥିତ। ବର୍ତ୍ତମାନ ଯାହା ଯାହା ଷ୍ଟାଣ୍ଡ ମାନେ ଯେଉଁ ଆମର କ'ଣ ଷ୍ଟାଡିୟମ୍ ରହିଛି, ସବୁଗୁଡ଼ା ବିଷୟରେ ଆମେ ମଧ୍ୟ ଏଇଠି ଆମର କ'ଣ ସୁଯୋଗ ମିଳିଛି, ଆମେ ଆଲୋଚନା କରିଦେବା। ଦେଖନ୍ତୁ ପିଲାମାନେ, କ'ଣ କ'ଣ ରହିଛି। ଏଇଟା ଆଉ ଟିକେ କମେଇଦେବା ୱିଥଟା। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, କ'ଣ କ'ଣ ରହିଛି। ଆମେମାନେ ସମସ୍ତେ ଜାଣିଥିବା, ଆମ ଦେଶର ସବୁଠୁ ବଡ଼ ଷ୍ଟାଡିୟମ୍ ହେଉଛି ପିଲାମାନେ ମୋଟେରା, ମୋଟେରା ବା ନରେନ୍ଦ୍ର ମୋଦି ଷ୍ଟାଡିୟମ୍। ହେଲା, ମୋଟେରା ବା ନରେନ୍ଦ୍ର, NARENDRA, Narendra Modi. ହେଲା, ନରେନ୍ଦ୍ର ମୋଦି ଷ୍ଟାଡିୟମ୍। ହେଲା, ନରେନ୍ଦ୍ର ମୋଦି ଷ୍ଟାଡିୟମ୍ କେଉଁଠି ରହିଛି ପିଲାମାନେ ନା ଅହମ୍ମଦାବାଦରେ ରହିଛି, ଅହମ୍ମଦାବାଦ। ହେଲା, ଯେଉଁଟାକି ଗୁଜୁରାଟ ରାଜ୍ୟରେ ଆସୁଛି। କ୍ଲିଅର ପିଲାମାନେ? ହେଲା, ଏଟାକୁ ମୋଟେରା ଷ୍ଟାଡିୟମ୍ ମଧ୍ୟ କୁହାଯାଏ। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ୍ ହେଉଛି ମୋଟେରା ଷ୍ଟାଡିୟମ୍। ବହୁ ସଂଖ୍ୟାରେ ଲୋକ ମଧ୍ୟ ଦେଖିପାରନ୍ତି। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇଠି ବସି ଗୋଟିଏ ସ୍ଥାନରେ ଖେଳ ଦେଖିପାରନ୍ତି। ଆପଣମାନେ ଭାବିପାରୁଥିବେ କେତେ ବଡ଼ ହେଇଥିବ ସେଇଠି। ହେଲା, ତାପରେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ'ଣ ଆସିବ ନା ଦିଲ୍ଲୀର ଫିରୋଜ ଶାହା କୋଟଲା, ଯେଉଁଟାକି ବର୍ତ୍ତମାନ ଅରୁଣ ଜେଟଲୀ ଷ୍ଟାଡିୟମ୍। ହେଲା, ଦିଲ୍ଲୀର ଫିରୋଜ ଶାହା କୋଟଲା। କ'ଣ ପିଲାମାନେ ନା ଫିରୋଜ ଶାହା କୋଟଲା, ଫିରୋଜ ଶାହା କୋଟଲା, ଫିରୋଜ ଶାହା କୋଟଲା, ବର୍ତ୍ତମାନ ଯେଉଁଟାକି ଅରୁଣ ଜେଟଲୀ ଷ୍ଟାଡିୟମ୍। ହେଲା, ଅରୁଣ ଜେଟଲୀ ଷ୍ଟାଡିୟମ୍ ଭାବରେ ପରିଚିତ। ଏଇଟା କେଉଁଠି ଅଛି ପିଲାମାନେ ନା ଦିଲ୍ଲୀରେ ଅଛି। ହେଲା, କ୍ଲିଅର ନା ପିଲାମାନେ, ନା କିଛି ଡାଉଟ୍ ରହିଲା? ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି। ହେଲା, ଆମର କ'ଣ ନା ୱାଙ୍ଖଡ଼େ ଷ୍ଟାଡିୟମ୍। ହେଲା, ୱାଙ୍ଖଡ଼େ ଷ୍ଟାଡିୟମ୍ ମୁମ୍ବାଇ, ୱାଙ୍ଖଡ଼େ ଷ୍ଟାଡିୟମ୍ ମୁମ୍ବାଇ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ କୋଲକାତା, କୋଲକାତା। ହେଲା, ଚିନ୍ନାସ୍ୱାମୀ ଷ୍ଟାଡିୟମ୍, ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ନା ବାଙ୍ଗାଲୋର। ସର୍ଟକଟ୍ରେ ଲେଖୁଛୁ, ଆପଣମାନେ ଲେଖିଦିଅନ୍ତୁ। ହେଲା, ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ବାଙ୍ଗାଲୋର। ଓକେ, ଆହୁରି ମଧ୍ୟ ହଁ ଚିଦାମ୍ବରମ ଷ୍ଟାଡିୟମ୍। ହେଲା, ଚିଦାମ୍ବରମ ବା ଚେପକ ବୋଲି ମଧ୍ୟ କୁହାଯାଏ, ଚେପକ। ହେଲା, ଚେପକ କ'ଣ ନା ଚେନ୍ନାଇ। ଆପଣମାନେ ସମସ୍ତେ ଜାଣିଥିବେ ଚେନ୍ନାଇ ମାନେ CSK। ହେଲା, ସରି, ଏଇଠି CSK ଆଉ ଏଇଟା ହେଉଛି RCB। ହେଲା, ପୂର୍ବରୁ ହିଁ ବହୁତ ରାଇଭଲରି ଅଛି ଏଇ ଦୁଇଟି ଫ୍ୟାନ୍ସଙ୍କ ମଧ୍ୟରେ। ହେଲା, ତ ଆପଣମାନେ ଦେଖିବେ ଚିଦାମ୍ବରମ। ହେଲା, ଏଇଟା ଚିଦାମ୍ବରମ। ଚେପକକୁ ଆମର କ'ଣ ଚିଦାମ୍ବରମ ଷ୍ଟାଡିୟମ୍ କୁହାଯାଏ। ଚିନ୍ନାସ୍ୱାମୀ ସମ୍ପୂର୍ଣ୍ଣ ଅଲଗା। ହେଲା, ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଏକା ଭାବିବେନି, ବହୁତ ରାଇଭଲରି ହେଇଯିବ ଆଉଥରେ ପୁଣି। ଦେଖନ୍ତୁ, ନେକ୍ସଟ ଆସିବ ରାଇଡର କପ୍। ରାଇଡର କପ୍ କେଉଁ ଖେଳ ସହ ସମ୍ପୃକ୍ତ ପିଲାମାନେ ନା 7 ନମ୍ବର ପ୍ରଶ୍ନ, ରାଇଡର କପ୍ ଗୋଲ୍ଫ ଖେଳ ସହ ସମ୍ପୃକ୍ତ। ଟିକ୍ କଲେ ଆଗକୁ ବଢ଼ିଯିବା। ହେଲା, ୱାନ୍ ଡେ ୱଣ୍ଡର୍ସ ପୁସ୍ତକ କିଏ ଲେଖିଥିଲେ? ୱାନ୍ ଡେ ୱଣ୍ଡର୍ସ ପୁସ୍ତକ କିଏ ଲେଖିଥିଲା ପିଲାମାନେ? ୱାନ୍ ଡେ ୱଣ୍ଡର୍ସ ପୁସ୍ତକ ମନ ଦେଇ ଦେଖନ୍ତୁ ନା ସୁନୀଲ ଗାଭାସ୍କର, ଅପସନ୍ ନମ୍ବର ସିରେ ଅଛି, ଆମେ ସେଇଠିକି ଟିକ୍ କରିବା। ହେଲା, ସରି, ଦେଖନ୍ତୁ, ୱାନ୍ ଡେ ୱଣ୍ଡର୍ସ କିଏ ନା ସୁନୀଲ ଗାଭାସ୍କର, ଟିକ୍ ମାନେ କରିବା। ଆହୁରି ମଧ୍ୟ ଯାହା ଯାହା ପୁସ୍ତକ ରହିଛି ସେଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିଦେବା। କ'ଣ ପିଲାମାନେ ନା ପ୍ଲେଇଂ ଇଟ୍ ମାଇ we. ହେଲା, ମୁଁ କହିଦେଉଛି, ଆପଣମାନେ ପ୍ଲିଜ୍ ଲେଖିଦେବେ। କାହିଁ ମାନେ କ'ଣ ପାଇଁ ନା ଲେଖିଲା ବେଳକୁ ଟିକେ ଅଧିକ ମାନେ ଲେଖି ହେଉନି ଏଇଠି। ଠିକ୍ ଅଛି ନା? ହେଲା, Playing It My Way, Playing It My Way, Playing It My Way କିଏ ଲେଖିଥିଲେ ପିଲାମାନେ? ନା ସଚିନ ତେନ୍ଦୁଲକର, SACHIN, Sachin ଲେଖିଥିଲେ। ହେଲା, ସଚିନ ତେନ୍ଦୁଲକର ଆପଣମାନେ ଲେଖିଦେବେ। ବିଲିଭ୍ ସେଇଭଳି ଭାବେ କିଏ ଲେଖିଥିଲେ? Believe, BELIEVE, Believe କିଏ ଲେଖିଥିଲେ ପିଲାମାନେ? ନା ସୁରେଶ ରାଇନା। ହେଲା, ସୁରେଶ ରାଇନା, RAINA, Suresh Raina. Clear ପିଲାମାନେ? ନେକ୍ସଟ ଯଦି ଆପଣଙ୍କୁ ପଚାରିବ 800, ହେଲା, 800, 800 କିଏ? ନା ମୁଥୟା ମୁରଲୀଧରନ। ହେଲା, ମୁଥୟା ମୁରଲୀଧରନ। ଓକେ, କେଉଁ ଦେଶର ଖେଳାଳି? ନା ଶ୍ରୀଲଙ୍କାର ଖେଳାଳି। ଯେଉଁ ଆମର କ'ଣ ହେଲା, ଯେଉଁ ଆମର 800 ୱିକେଟ୍ ନେବା ଖୁସିରେ ସେ କ'ଣ ଏଇ ପୁସ୍ତକଟି ରଚନା କରିଛନ୍ତି। ଆହୁରି ମଧ୍ୟ ଅଛି, ମୁଁ କହିବି, ସବୁ ଗୁଡ଼ାକ କହିବି। The Test of My Life, Yuvraj Singh. ହେଲା, The Test of My Life, The Test of My Life, ହେଲା, The Test of My Life, Yuvraj, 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 RAJ, ହେଲା, ୟୁବରାଜ। ହେଲା, ୟୁବରାଜ ଲେଖିଥିଲେ ଯେତେବେଳେ ସେ କ୍ୟାନ୍ସର ପୀଡ଼ିତ ହେଲେ। ହେଲା, କ୍ୟାନ୍ସର ପୀଡ଼ିତ ଯେତେବେଳେ ହେଇଥିଲେ ସେ ଲେଖିଥିଲେ। ଠିକ୍ ଅଛି। ଆଉ ତାପରେ ଆସିବ ଯଦି କ'ଣ ନା, ହଁ, ଆଉ ଗୋଟେ ଅଛି The Race of My Life, The Race of My Life, The Race of My Life. ହେଲା, ରେସ୍ କଥା ଆସିଲା ମାନେ ଆମର ସମସ୍ତଙ୍କ ମନରେ ଆସିବ ମିଲ୍ଖା ସିଂ। କ'ଣ ନା ମିଲ୍ଖା ସିଂ, ଭାଗ ମିଲ୍ଖା ଭାଗ, ଆମ ସମସ୍ତ ଇଣ୍ଡିଆର କ'ଣ ଗୌରବ, ମାନେ କ'ଣ ଯେଉଁ ମିଲ୍ଖା ସିଂ ଥିଲେ, ହେଲା, ମାନେ ଯେଉଁ ଦ୍ରୁତ ଧାବକ, ମାନେ ଅଲମ୍ପିକରେ ମଧ୍ୟ ବହୁତ ଥର ରିପ୍ରେଜେଣ୍ଟ କରୁଛନ୍ତି ଆମ ଦେଶକୁ। ହେଲା, ଠିକ୍ ଅଛି ପିଲାମାନେ। ଆହୁରି ମଧ୍ୟ ଗୋଟେ ପୁସ୍ତକଟେ ରହିଯିବ ଏଇଠି, No Spin, very very important ରହିଯିବ, ଲେଖିଦେବ କହିବ ଏଇଠି ନୋ ସ୍ପିନ୍, ନୋ ସ୍ପିନ୍। ହେଲା, ନୋ ସ୍ପିନ୍ ପୁସ୍ତକ କିଏ ପିଲାମାନେ? ନା ସେନ୍ ୱାର୍ନ। ହେଲା, ସେନ୍ ୱାର୍ନ, ନୋ ସ୍ପିନ୍ ପୁସ୍ତକ ସେନ୍ ୱାର୍ନ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନା କ'ଣ ପିଲାମାନେ? ନା ଏସିଆନ୍ ଗେମ୍ସ ପ୍ରଥମେ କେଉଁ ଦେଶରେ ହୋଇଥିଲା? ମନ ଦେଇ ଦେଖନ୍ତୁ, ଏସିଆନ୍ ଗେମ୍ସ ପ୍ରଥମେ ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା। ଇଣ୍ଡିଆର କେଉଁଠି ହେଇଥିଲା? ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ହେଲା, ଭାରତରେ ହେଇଥିଲା। କୁଆଡ଼େ ଗଲା ଭାରତ? ନା ଭାରତରେ ହେଇଥିଲା ନ୍ୟୁ ଦିଲ୍ଲୀ। କ'ଣ ପିଲାମାନେ? ନା ନ୍ୟୁ ଦିଲ୍ଲୀ। ହେଲା, ନ୍ୟୁ ଦିଲ୍ଲୀରେ କେବେ ହେଇଥିଲା ପିଲାମାନେ ଯଦି ପଚାରେ? ନା ନ୍ୟୁ ଦିଲ୍ଲୀରେ 1951 ମସିହାରେ, 1951 ମସିହାରେ ହେଇଥିଲା। ଏବଂ 2022ରେ ମନେ ଆଉ ଲାଷ୍ଟ ଥରଟା ଦେଖିବା ନା, 2022ରେ ହଙ୍ଗଝାଓରେ ହେଇଥିଲା। କ'ଣ ହେଇଥିଲା? ନା ହଙ୍ଗ ଝାଓ, ହଙ୍ଗ ଝାଓ, ହେଲା, ହଙ୍ଗ ଝାଓରେ ହେଇଥିଲା। ହଙ୍ଗ ଝାଓ, ଓକେ, ଚୀନ, ଯେଉଁଟାକି ଚୀନରେ ଅବସ୍ଥିତ। ଆପଣମାନେ ଦେଶଟା ବି ଜାଣିବା ଦରକାର। ହେଲା, 4 ବର୍ଷରେ ଥରେ ହୁଏ, ଆଉଥରେ ପୁଣି ହେବ 2026, ହେଲା, 2026, ହେଲା, 2026ରେ ହେବ। କ୍ଲିଅର ନା ପିଲାମାନେ? ଏଇଟା ମଧ୍ୟ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ରିକେଟର ମକ୍କା କାହାକୁ କୁହାଯାଏ? ନା କ୍ରିକେଟର ମକ୍କା ଲର୍ଡସ ଷ୍ଟାଡିୟମକୁ କୁହାଯାଏ। ଲର୍ଡସ ଷ୍ଟାଡିୟମ କେବେ? ନା 1814ରେ ସ୍ଥାପନା ହୋଇଥିଲା। 1814ରେ ସ୍ଥାପନା ହେଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, 1983ରେ ଆମର କପିଲ ଦେବ, କିଏ ନା କପିଲ ଦେବ, ହେଲା, ଏଇ ଲର୍ଡସରେ ହିଁ ଜିତିଥିଲେ। LORDS, Lord's ଷ୍ଟାଡିୟମରେ ହିଁ ୱାର୍ଲଡ କପ୍, ଆମର କ'ଣ ପ୍ରଥମ ୱାର୍ଲଡ କପ୍, ଆମ ଭାରତକୁ ପ୍ରଥମ ୱାର୍ଲଡ କପ୍ ଦେଇଥିଲେ 1983 ମସିହାରେ ଏଇ ଲର୍ଡସରେ, ଯେଉଁ ଲର୍ଡସକୁ କ'ଣ କୁହାଯାଏ ପିଲାମାନେ? ନା କ୍ରିକେଟର ମକ୍କା କୁହାଯାଏ। ବୁଝିପାରିଲେ? ହେଲା, ଆଉ ଗୋଟେ ମଧ୍ୟ ଏଇଠି ଆସିବ, ଏଇ କୋଶ୍ଚିନ୍ ପରେ ମୁଁ କହିଦେଉଛି। ହେଲା, ହରିୟାଣାର ତୁଫାନ ବା ହରିକେନ୍ କାହାକୁ କୁହାଯାଏ? ନା ହରିୟାଣାର ତୁଫାନ କାହାକୁ କୁହାଯାଏ ପିଲାମାନେ? ନା ମୁଁ ଏବେ ହିଁ କହୁଥିଲି କପିଲ ଦେବଙ୍କ ବିଷୟରେ। ନା କପିଲ ଦେବ ବହୁତ ଇମ୍ପୋର୍ଟାଣ୍ଟ ହରିୟାଣାର, ମାନେ ସେ ଇଏ ହେଲା, ହରିୟାଣାର କପିଲ ଦେବକୁ ହରିୟାଣାର ତୁଫାନ ବା ହରିକେନ୍ ବୋଲି କୁହାଯାଏ। କ୍ଲିଅର ନା ପିଲାମାନେ? 1983ରେ ସେ କ'ଣ, 1983ରେ ଆମର କ'ଣ ସିଏ ୱାର୍ଲଡ କପ୍ ଜିତିଥିଲେ, ୱାର୍ଲଡ କପ୍ ଯେଉଁଟାକି 50-50 ବା ୱାନ୍ ଡେ ଫର୍ମାଟ୍ରେ ହେଉଥିଲା। କ୍ଲିଅର ନା ପିଲାମାନେ? ଆଉ ତାଙ୍କ ବି ଉପରେ ଗୋଟେ କ'ଣ ମୁଭି ମଧ୍ୟ ହେଇଛି ସେଠି, ଯେଉଁଟାକି ରଣବୀର ସିଂ, ହେଲା, ରଣବୀର ସିଂ ଯେଉଁଟାକି ସେ କ'ଣ ଆକ୍ଟ କରିଛନ୍ତି, ହେଲା, ତାଙ୍କ ରୋଲକୁ ନିଭେଇଛନ୍ତି। ନେକ୍ସଟ ଯିବା। ଆଗା ଖାନ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଆଗା ଖାନ କପ୍, ଆଗା ଖାନ କପ୍ ଆପଣମାନେ ଦେଖୁ ଦେଖୁ କହିବେ ହକି ଖେଳ ସହ ସମ୍ପୃକ୍ତ। କ୍ଲିଅର ପିଲାମାନେ? ନେକ୍ସଟ ଆସିଲା ବ୍ରାବ୍ରୋନ୍, ହେଲା, ବ୍ରାବ୍ରୋନ୍ ଷ୍ଟାଡିୟମ କେଉଁଠି ଅଛି? ନା ମୁମ୍ବାଇରେ ଅଛି। ଭାରତର ଫାଷ୍ଟ ସ୍ଥାୟୀ ଷ୍ଟାଡିୟମ, ହେଲା, ପ୍ରଥମ ସ୍ଥାୟୀ ଷ୍ଟାଡିୟମ। କ୍ଲିଅର? ବୁଝିପାରୁଛନ୍ତି ନା? ପ୍ରଥମ ସ୍ଥାୟୀ ଷ୍ଟାଡିୟମ, STADIUM, ହେଲା, ଭାରତର ପ୍ରଥମ ସ୍ଥାୟୀ ଷ୍ଟାଡିୟମ ଭାବେ ବ୍ରାବ୍ରୋନ୍ ଷ୍ଟାଡିୟମକୁ ଦେଖାଯାଏ, ଯେଉଁଟାକି କ'ଣ ନା ଆମର କ'ଣ ମୁମ୍ବାଇରେ ରହିଛି। କ୍ଲିଅର ପିଲାମାନେ? ନେକ୍ସଟ ଯିବା। ହେଲା, ଆମର କ'ଣ ଚେନ୍ନାଇରେ ମୁଁ କହିଥିଲି ଆପଣଙ୍କୁ ଚେପକ ବା ଚିଦାମ୍ବରମ ରହିଛି। ହେଲା, କୋଲକାତାରେ ଇଡେନ୍ ଗାର୍ଡେନ ରହିଛି। ହେଲା, ଇଡେନ୍ GARDN, Eden Garden ରହିଛି। କ୍ଲିଅର ପିଲାମାନେ? ଦିଲ୍ଲୀରେ ରହିଛି ଫିରୋଜ ଶାହା କୋଟଲା। ବର୍ତ୍ତମାନ ତାର ନାଁ ହେଉଛି କ'ଣ ପିଲାମାନେ ନା ଅରୁଣ ଜେଟଲୀ ଷ୍ଟାଡିୟମ। ଅରୁଣ ଜେଟଲୀ ଷ୍ଟାଡିୟମ। ଅରୁଣ ଜେଟଲୀ ଆପଣମାନେ ଯଦି ଜାଣିଥିବେ, 2014ରେ ଯେତେବେଳେ ଆମର କ'ଣ ନା ଅରୁଣ ଜେଟଲୀଙ୍କ ବିଷୟରେ ଯଦି ଆମେ କହିବା, 2014ରେ ଆମର ଯେତେବେଳେ ବିଜେପିର ଗଭର୍ଣ୍ଣମେଣ୍ଟ ଆସିଥିଲା, ଅରୁଣ ଜେଟଲୀଙ୍କୁ ମୁଖ୍ୟ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଗଲା ବା ଅର୍ଥମନ୍ତ୍ରୀ ପଦରେ ସିଏ ରହିଥିଲେ। ବୁଝିପାରିଲେ? ଅରୁଣ ଜେଟଲୀ ବହୁତ ଜଣେ ପୂର୍ବତନ ନେତା ମଧ୍ୟ। ଦେଖନ୍ତୁ, 2022ରେ କମନୱେଲ୍ଥ ଗେମ୍ କେଉଁଠାରେ ଖେଳାଯାଇଥିଲା? 2022ରେ କମନୱେଲ୍ଥ ଗେମ୍ ଖେଳାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କମନୱେଲ୍ଥ ମାନେ କ'ଣ ନା କମନୱେଲ୍ଥ ହେଉଛି ସେମାନଙ୍କ ସୋସାଇଟି ଯେଉଁମାନେ କି ପୂର୍ବରୁ ବ୍ରିଟିଶ ରୁଲ୍ ଅଣ୍ଡରରେ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ପିଲାମାନେ, ଆମ ଭାରତ ବ୍ରିଟିଶଙ୍କ ଅଣ୍ଡରରେ ରୁଲ୍ ହୋଇଥିଲା ବା ବ୍ରିଟିଶ ରାଜୁତିର ସମ୍ମୁଖୀନ ହୋଇଥିଲା। ସେଇଭଳି ଭାବେ ଯେଉଁ ଯେଉଁ ଦେଶରେ ବ୍ରିଟିଶ ମାନେ ରୁଲ୍ କରୁଥିଲେ, ସେମାନଙ୍କୁ ନେଇ କମନ ମାନେ ୱେଲ୍ଥ ଆସୋସିଏସନ୍ ବନା ହେଇଛି, ହେଲା। ସେଇଠି ସେମାନଙ୍କ ମଧ୍ୟରେ କମନୱେଲ୍ଥ ଗେମ୍ ମଧ୍ୟ ହୁଏ, ମାନେ କରାଯାଏ। ତ 2022ରେ କେଉଁଠି ହେଇଥିଲା ନା ମନ ଦେଇ ଲେଖିବେ, 2022ରେ ବର୍ମିଂହମ୍ରେ ହେଇଥିଲା। ବର୍ମିଂହମ୍ କେଉଁଠି ନା ୟୁକେ, ହେଲା, ୟୁନାଇଟେଡ୍ କିଙ୍ଗଡମ୍ର ବର୍ମିଂହମ୍ରେ ହେଇଥିଲା। ମାନେ ଯେଉଁ ଏଇ କମନୱେଲ୍ଥ ଗେମ୍ରେ ଫାଷ୍ଟ ପଦ, ମାନେ ଫାଷ୍ଟ କିଏ ହେଇଥିଲା 1 ନମ୍ବର ପଦକ ଲିଷ୍ଟରେ ନା ଅଷ୍ଟ୍ରେଲିଆ ହେଇଥିଲା, US ମାନେ ଅଷ୍ଟ୍ରେଲିଆ। କ୍ଲିଅର? ଭାରତର ସ୍ଥାନ କେତେ ଥିଲା ପିଲାମାନେ ନା ଫୋର୍ଥ ନମ୍ବରରେ ଥିଲା ଭାରତ, ଇଣ୍ଡିଆ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମଧ୍ୟ ଲେଖନ୍ତୁ। ଆଉ କେଉଁଠି ମଧ୍ୟ ଏଗୁଡ଼ା କହିବେନି, ଖାଲି ଉପରେ ଉପରେ ଦେଖି ଦେଖି ପଳେଇବେ, ମାନେ ଉପରେ ଉପରେ ଦେଖିପାରୁଛନ୍ତି ନା? ଫୋର୍ଥ ନମ୍ବର ସ୍ଥାନରେ ଆସିଥିଲା ଭାରତ। ଭାରତ କ'ଣ କ'ଣ ଜିତିଥିଲା ନା ପିଲାମାନେ 22ଟି ଗୋଲ୍ଡ, ହେଲା, 22ଟି ଗୋଲ୍ଡ ଏବଂ ଟୋଟାଲ ଉପରେ ଦେଖିବାକୁ ଗଲେ ଆମର କ'ଣ 61 ପଦକ, 61 ପଦକ ଜିତିଥିଲା ଭାରତ। ବୁଝିପାରିଲେ ପିଲାମାନେ ନା କ'ଣ ଡାଉଟ୍ ରହିଲା? ନେକ୍ସଟ ଦେଖନ୍ତୁ, ୱିଲିଂଟନ୍ ଟ୍ରଫି। ୱିଲିଂଟନ୍ ଟ୍ରଫି କେଉଁ ଖେଳରେ ଦିଆଯାଏ ନା ୱିଲିଂଟନ୍ ଟ୍ରଫି ପିଲାମାନେ ନୌକା ବିହାରରେ ଦିଆଯାଏ। ନୌକା ବିହାର ବା ରୋଇଂ ବୋଲି ଯାହାକୁ କୁହାଯାଏ, ହେଲା। ରୋଇଂ କେଉଁ ରାଜ୍ୟରେ ଫେମସ୍ ଅଧିକ ନା କେରଲା, ହେଲା। କେରଲାରେ ଆମର କ'ଣ ବା ରୋଇଂ ବା ନୌକା ବିହାର ଅଧିକ ଫେମସ୍। ବୁଝିପାରିଲେ? କ୍ଲିଅର? ୱିଲିଂଟନ୍ ଟ୍ରଫି ନୌକା ବିହାର ବା ରୋଇଂରେ ଦିଆଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଲମ୍ପିକ ଖେଳରେ କେଉଁ ଖେଳାଳି ପ୍ରଥମେ ବ୍ୟକ୍ତିଗତ କ୍ଷେତ୍ରରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅଲମ୍ପିକ ଖେଳରେ ପ୍ରଥମେ କିଏ ସ୍ୱର୍ଣ୍ଣ ପଦକ, ମାନେ ବ୍ୟକ୍ତିଗତ କ୍ଷେତ୍ରରେ, ହେଲା। ଦଳଗତ ଭାବରେ ତ ପ୍ରଥମେ କ'ଣ ଆମର ହକି ଟିମ୍ ବହୁତ ଗୁଡ଼ାଏ ଥର ଆମର କ'ଣ ସ୍ୱର୍ଣ୍ଣ ପଦକ ହାସଲ କରିଛି, କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ପ୍ରଥମେ ଆମର ହାସଲ କରିଥିଲେ କିଏ? ସୁଶୀଲ କୁମାର ନା ମେଜର ଧ୍ୟାନଚାନ୍ଦ ନା ନୀରଜ ଚୋପ୍ରା ନା ଅଭିନବ ବିନ୍ଦ୍ରା? କିଏ ନା ଏଇଟା ଆନ୍ସର ହେଇଯିବ ଆମର ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା କେଉଁଠି କରିଥିଲେ ନା 2000 ଯେଉଁ ଆମର କ'ଣ ଯେଉଁ 10 ମିଟର ରାଇଫଲ, ହେଲା, 10 ମିଟର ରାଇଫଲ ଯେଉଁଟାକି ସୁଟିଂ, ହେଲା, ସୁଟିଂ ଆମେ ମଧ୍ୟ କହିପାରିବା। ସୁଟିଂ ଖେଳରେ, ସୁଟିଂର କେଉଁ ବର୍ଗରେ ନା 10 ମିଟର ରାଇଫଲ କ୍ଷେତ୍ରରେ ସେ କ'ଣ ସ୍ୱର୍ଣ୍ଣ ପଦକ ବା ଗୋଲ୍ଡ ମେଡାଲ ଭାରତକୁ ପ୍ରଥମେ ଦେଇଥିଲେ। ବୁଝାପଡ଼ୁଛି? 2008 ବେଜିଂ ଅଲମ୍ପିକରେ, ହେଲା। କେଉଁଠି ନା 2008 ବେଜିଂ ଅଲମ୍ପିକ। ଆପଣମାନେ କହିବେ ବେଜିଂ କାହାର ରାଜଧାନୀ? କମେଣ୍ଟ ସେକ୍ସନରେ ଜଣାଇବେ। ବେଜିଂ ହେଲା କାହାର ରାଜଧାନୀ ପିଲାମାନେ? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବୁଝିପାରୁଛନ୍ତି? ନୀରଜ ଚୋପ୍ରା କେଉଁଠି ନା ନୀରଜ ଚୋପ୍ରା ଟୋକିଓ ଅଲମ୍ପିକ, ହେଲା। କେଉଁଠି ନା ଟୋକିଓ ଅଲମ୍ପିକ। କେଉଁ ଖେଳରେ ନା ଜାଭେଲିନ୍ ଥ୍ରୋ, ହେଲା, ଜାଭେଲିନ୍ ଥ୍ରୋ, ଭାଲା ବା ଯେଉଁ ଆମେ ହିନ୍ଦୀରେ କହୁଛେ ଭାଲା ଫେକ୍, ହେଲା। ସେଇ ଜାଭେଲିନ୍ ଥ୍ରୋରେ ଆମର କ'ଣ ନୀରଜ ଚୋପ୍ରା ପ୍ରଥମେ ଦ୍ୱିତୀୟ ଥର, ହେଲା, ବ୍ୟକ୍ତିଗତ କ୍ଷେତ୍ରରେ ଦ୍ୱିତୀୟ ନମ୍ବର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ୟାରିସ୍ ଅଲମ୍ପିକରେ ଭାରତ, ମାନେ ପ୍ୟାରିସ୍ ଅଲମ୍ପିକରେ ଭାରତ ପାଇଁ ପ୍ରଥମେ କେଉଁ ଖେଳାଳି ସ୍ୱର୍ଣ୍ଣ ପଦକ ଆଣିଥିଲେ? ପ୍ୟାରିସ୍ ଅଲମ୍ପିକରେ ଆପଣମାନେ ସମସ୍ତେ ଜାଣିଥିବେ କେଉଁଠି ନା ଫ୍ରାନ୍ସର ପ୍ୟାରିସରେ ହେଇଥିଲା। କେତେ ନମ୍ବର ସଂସ୍କରଣ ଥିଲା ପିଲାମାନେ ନା 33 ନମ୍ବର ମାନେ ଯେଉଁ ସଂସ୍କରଣ ଥିଲା, ହେଲା, 33 ନମ୍ବର ସଂସ୍କରଣ ରହିଥିଲା, ହେଲା। ଆଉ ଏଇଠି ପ୍ରଥମେ କିଏ ପଦକ ଜିତିଲେ? ପୁରା ଫାଷ୍ଟରେ ଯାଉ ଯାଉ ଯେଉଁ ଆମ ଖେଳ ଆରମ୍ଭ ହୋଇଥିଲା, ଫାଷ୍ଟ କିଏ ପଦକ ଜିତିଥିଲେ ପିଲାମାନେ ନା PR Sreejesh ତ ହକି ଦଳର ମାନେ ଗୋଲକିପର, ସେ ଜିତି ନହେଲେ। ସର୍ବଜିତ ସିଂ ଜିତିଥିଲେ, କିନ୍ତୁ ପ୍ରଥମରୁ ଜିତି ନଥିଲେ। ନୀରଜ ଚୋପ୍ରା ମଧ୍ୟ ଜିତିଥିଲେ, କିନ୍ତୁ ସବୁଠୁ ଶେଷ ଆଡ଼କୁ ନୀରଜ ଚୋପ୍ରା ଜିତିଥିଲେ। ଏବଂ ମନୁ ଭାକର, ଯିଏକି ଆମର କ'ଣ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଯେଉଁ ସୁଟିଂ ଖେଳ ସହ ସମ୍ପୃକ୍ତ ମଧ୍ୟ, ସେ ସୁଟିଂ ଖେଳରେ ସେ ପ୍ରଥମେ ଫାଷ୍ଟ ବ୍ରୋଞ୍ଜ ପଦକ ଆମ ଭାରତ ପାଇଁ ଲାଭ କରିଥିଲେ। କ୍ଲିଅର ନା ପିଲାମାନେ, ନା କିଛି ଡାଉଟ୍ ରହିଲା? ବୁଝା ପଡ଼ିଲା? ନେକ୍ସଟ ଦେଖନ୍ତୁ, ମନୁ ଭାକର ଆମର କ'ଣ ଜିତିଥିଲେ, ଯିଏକି 10 ମିଟର ପିସ୍ତଲ ଇଭେଣ୍ଟରେ। ଠିକ୍ ଅଛି ପିଲାମାନେ। ଆଉ ଭାରତର ର୍ୟାଙ୍କ କେତେ ଥିଲା ନା ଭାରତର ର୍ୟାଙ୍କ ଥିଲା 71 ନମ୍ବର, ହେଲା। କେତେ ନା ଗୋଟେ ଆମର କ'ଣ ସିଲଭର ଆଉ ପାଞ୍ଚଟି ବ୍ରୋଞ୍ଜ ସହ ଭାରତ 6 ମେଡାଲ ସହ ରହିଥିଲା। ପାକିସ୍ତାନ ମଧ୍ୟ ଭାରତର ଉପରେ ଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫିଫାର ମୁଖ୍ୟାଳୟ କେଉଁଠି ଅଛି ପିଲାମାନେ? ନା ଆମ ପିଲାମାନେ କହିବେ, ମାନେ ଫିଫାର ମୁଖ୍ୟାଳୟ କେଉଁଠି ନା ଜୁରିକ୍ରେ ଅଛି। ଜୁରିକ୍ ଯେଉଁଟାକି ସୁଇଜରଲ୍ୟାଣ୍ଡ। କେଉଁଠି ପିଲାମାନେ ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ ଦେଶରେ ଅବସ୍ଥିତ। କ୍ଲିଅର ନା ପିଲାମାନେ? ସୁଇଜରଲ୍ୟାଣ୍ଡରେ 1904 ମସିହାରେ ତାର ସ୍ଥାପନା ହୋଇଥିଲା। 1904 ମସିହାରେ ତାର ସ୍ଥାପନା ହୋଇଥିଲା। ଫିଫା ଆପଣମାନେ ଜାଣିଥିବେ, ଫିଫା କ'ଣ ଫୁଟବଲ ୱାର୍ଲଡ କପ୍ କରାଏ ଏବଂ ବହୁତ ଫେମସ୍। କ'ଣ ପାଇଁ ନା ଫୁଟବଲ ଟିକେ ୱାର୍ଲଡ ୱାଇଡ୍ ଫେମସ୍। ସିକେ ନାଇଡୁ ଟ୍ରଫି ଆପଣମାନେ କହିବେ ସମସ୍ତେ, ମୁଁ ସେଥିପାଇଁ ଅପସନ୍ ମଧ୍ୟ ଦେଇନି ନା। ସିକେ ନାଇଡୁ ଟ୍ରଫି ଆଉ ରଣଜୀ ଟ୍ରଫି ସବୁଗୁଡ଼ାକ ଆମର କ'ଣ ନା କ୍ରିକେଟ ଖେଳ ସହ ସମ୍ପୃକ୍ତ। ହେଲା, କ୍ରିକେଟ ଖେଳ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଲମ୍ପିକ ପତାକାରେ କେତୋଟି ବଳୟ ବା କେତୋଟି ବୃତ୍ତ ରହିଛି, କେତୋଟି ଯେଉଁ ରାଉଣ୍ଡ ରହିଛି, ହେଲା, ସେଗୁଡ଼ା ଆପଣମାନେ କହିବେ। ତ ଟୋଟାଲ ଉପରେ ମୁଁ ଲେଖିଦେଉଛି ନା, ଅଲମ୍ପିକ ପତାକାରେ ପାଞ୍ଚ ଗୋଟି ବଳୟ ବା ବୃତ୍ତ ରହିଛି, ଯେଉଁଟାକି ଆମର କ'ଣ ଯେଉଁ ସାତଟି କଣ୍ଟିନେଣ୍ଟ ଅଛି, ସାତଟି ନ ହେଇକି ପାଞ୍ଚଟିକୁ ରିପ୍ରେଜେଣ୍ଟ କରେ, ଯେଉଁଟାକି ଆଣ୍ଟାର୍କଟିକାରେ ଲୋକ ରୁହନ୍ତିନି, ତାକୁ ରିପ୍ରେଜେଣ୍ଟ କରେ। ଆଉ ନର୍ଥ ଆମେରିକା, ସାଉଥ ଆମେରିକାକୁ ଗୋଟେ ରିଙ୍ଗ ଭାବେ ରିପ୍ରେଜେଣ୍ଟ କରେ, ଯାହାଦ୍ୱାରା କି ଆଉ ବାକି ଚାରିଟା ଯେଉଁ ଇଏ ସେମାନେ ଚାରିଟା ମହାଦେଶର ଆଉ ଚାରିଟି ରହିଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲେ ସବୁ ଗୁଡ଼ାକୁ? ଏଇଭଳି ଭାବରେ ଥିଲା ଆଜିର ସେସନଟି। ଭଲ ଲାଗିଲେ ନିହାତି ଭାବେ ମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି ମାନେ କରିବେ ଚ୍ୟାନେଲଟିକୁ। ସବୁ ମାଗଣାରେ ଆପଣଙ୍କୁ ସବୁ କିଛି ଦିଆଯିବ ଏଠି। ମାନେ ଆଗକୁ ମଧ୍ୟ ଆହୁରି ବହୁତ କିଛି ପ୍ଲାନ୍ ଅଛି। ଯଦି ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଉଛନ୍ତି, ତ ସବୁ ଗୁଡ଼ାକର ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଭଲ ଲାଗିଲେ ନିହାତି ଭାବେ ସପୋର୍ଟ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।